ଆପଣ ସବୁବେଳେ ଏକ କଥା ମନେ ରଖିଥିବେ କି ଆମ ଜୀବନରେ କ'ଣ ପାଇଁ କଷ୍ଟ ଆସିଥାଏ। ଏହାକୁ ଆମେ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ କହିବା। ଏକ ଅଞ୍ଚଳରେ ଏକ ଗରିବ କୃଷକ ଥିଲା। ସେ କୃଷକ ସବୁବେଳେ ଭାବୁଥାଏ କି ମୁଁ କାହିଁ ସବୁବେଳେ ଚେଷ୍ଟା କରିବା ପରେ ମଧ୍ୟ ଦୁଃଖରେ ରହୁଛି। କିଛି ଦିନ ମଧ୍ୟରେ ସେଇ ଗ୍ରାମକୁ ବୁଦ୍ଧ ଆସିଲେ। ଅନେକ ସମୟରେ ସେ ଦେଖିବା ପାଇଁ ପାଇଲା କି ଯେଉଁମାନେ ଗରିବ ଅଛନ୍ତି, ସେମାନେ ସବୁବେଳେ ଖୁସିରେ ଅଛନ୍ତି। ବୁଦ୍ଧଙ୍କ ପାଖକୁ ଯାଇକି ସବୁବେଳେ ଲୋକମାନେ ନିଜ ହସ ହସ ମୁହଁ ନେଇକି ଫେରିଲେ। ଏହାପରେ ସେହି କୃଷକ ଭାବିଲା କି ଯଦି ସବୁ ଲୋକମାନେ ସୁଖରେ ଅଛନ୍ତି, ତେବେ ମୁଁ ମଧ୍ୟ ଶାନ୍ତିରେ ରହିବି, ଖୁସିରେ ରହିବି। ଅନେକ କଥା ଭାବିବା ପରେ ସେ ସ୍ଥିର କଲା କି ସେ ବୁଦ୍ଧଙ୍କ ପାଖକୁ ଯିବ, କିନ୍ତୁ ଯାଇକି କହିବ କ'ଣ? ଏହା ସବୁବେଳେ ତାକୁ ଚିନ୍ତାରେ ପକାଇଲା। କ'ଣ କହିବି ମୁଁ, କେଉଁଭଳି କହିବି? ଅନେକ ଚିନ୍ତା ପରେ ସେ ସ୍ଥିର କଲା କି ନାଇଁ, ମୁଁ ଏବେ ନିଶ୍ଚିତ ଭାବେ ଯିବି, କାରଣ ମୁଁ ଅନେକ ଚେଷ୍ଟା ପରେ ମଧ୍ୟ ଖୁସିରେ ରହିପାରୁନି। ତେବେ ମୁଁ ଯିବି, ଯିବା ପାଇଁ ବାଧ୍ୟ ଅଟେ। ଏହା ଭାବିବା ପରେ ସେଦିନ ଭାବିଲା, ଆଜି କେହି ବି ଯିବା ଆଗରୁ ମୁଁ ଆଗରୁ ଉଠିକି ଚାଲିଯିବି ଓ ସେଇ ଜାଗାରେ ଯାଇ ମୁଁ ଆଗ ପହଞ୍ଚିଯିବି। ଯେଉଁଭଳି ଭାବିଲା, ସେଇଭଳି କରିଲା। ପରେ ସେ ଚିନ୍ତା କରିବା ଆଗରୁ କିଛି ପ୍ରଶ୍ନ ବୁଦ୍ଧ ତା ଆଗକୁ ଆସିଲେ, ପଚାରିଲେ, କୁହ, କ'ଣ ଅସୁବିଧା ତମର? ସେ କହିଲା, ମୋର ଅସୁବିଧା ହେଉଛି କି ମୁଁ ଅଦ୍ଭୁତ ଗରିବ, ସବୁବେଳେ ମୁଁ ହାଡ଼ ଭଙ୍ଗା କଷ୍ଟ କରୁଛି, ମାତ୍ର ଏହାପରେ ମଧ୍ୟ ମୁଁ ସୁଫଳ ପାଇପାରୁନି। ଏହାର କାରଣ କ'ଣ? ବୁଦ୍ଧ କହିଲେ, ତୁମେ କ'ଣ ସତରେ ଦୁଃଖୀ ଅଟ? କୃଷକ ଜଣକ କହିଲା, ଆଜ୍ଞା, ଆପଣ ଏତେ ବଡ଼ ସିଦ୍ଧାତ୍ମା, ମୋତେ ନିଶ୍ଚିତ ଭାବେ ଆପଣ କିଛି ଉପାୟ କୁହନ୍ତୁ। ଏହାପରେ ବୁଦ୍ଧ କହିଲେ, ତୁମେ ଦୁଃଖୀ କାରଣ ତୁମେ କାହାକୁ କେବେ ହେଲେ ଖୁସି ଦେଇନା। ସବୁବେଳେ ନିଜ ପାଇଁ ଚିନ୍ତା କରିଲ, ସବୁବେଳେ ନିଜ ପାଇଁ କମେଇଲ। କେବେ ହେଲେ କାହା ସହ ତୁମେ ଭଲରେ ଦୁଇପଦ କଥା ହୋଇଛ? କେବେ ହେଲେ ତୁମେ କାହା ଆଗରେ ନିଜର କଷ୍ଟକୁ ଛାଡ଼ିକି ତା କଷ୍ଟକୁ ଆପଣେଇଛ? ସେଥିପାଇଁ ତୁମେ ଦୁଃଖୀ ଅଟ। ଯେଉଁମାନେ କେବଳ ନିଜ ପାଇଁ ବଞ୍ଚିଥାନ୍ତି, ସେମାନେ ଦୁଃଖୀ ଅଟନ୍ତି। ଭଲରେ କେବେ ହେଲେ କଥା ହୋଇନଥିବା ଲୋକମାନେ ଆଜି ପଇସା ଥାଇ ମଧ୍ୟ ଦୁଃଖରେ ଅଛନ୍ତି ଓ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ମଧ୍ୟ ଦୁଃଖରେ ଅଛନ୍ତି। Bureau report, Utkal mail TV.